ଜୟ ଜଗନ୍ନାଥ। ଆଜି ଆମ ଧାରଣାର 50ତମ ଦିବସ। ଏଇ 50ତମ ଦିବସର ସନ୍ଧ୍ୟାରେ ଆମ ଆବାହକ କମିଟିର ଆରତ ଭାଇଙ୍କୁ ମୁଁ ଅନୁରୋଧ କରିବି, ଆପଣମାନଙ୍କ ଉଦ୍ଦେଶ୍ୟରେ ଦୁଇ ପଦ ବାର୍ତ୍ତା ରଖିବେ।
ନମସ୍କାର। ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ତରଫରୁ ମୁଁ ସମସ୍ତ NPS ବର୍ଗର ଭାଇ ଭଉଣୀମାନଙ୍କୁ ଏଇ 50 ଦିନର ଯେଉଁ ଧାରଣା ଚାଲିଛି, ଏଇ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆପଣମାନଙ୍କର ଯେଉଁ ଅକୁଣ୍ଠ ସମର୍ଥନ, ଭଲ ପାଇବା ଏବଂ ଶିକ୍ଷକ ଜାତିର ସମ୍ମାନ, ସ୍ୱାଭିମାନ ପାଇଁ ଲଢ଼େଇ କରିବାର ଯେଉଁ ମାନସିକତା ଅଛି, ପ୍ରତି କୋଣ ଅନୁକୋଣରେ ଆପଣମାନେ ଦେଖେଇଛନ୍ତି ଅକ୍ଟୋବର 2022 ମସିହା ଠାରୁ ଆଜି ପର୍ଯ୍ୟନ୍ତ। ସେହି ମର୍ମରେ ଏହି ବାର୍ତ୍ତାଟି ଆମେ ଜାରି କରିବା ପାଇଁକି ଉଚିତ ମନେ କଲୁ। ଏବଂ ଏଇ ଯେଉଁ ପ୍ରାଥମିକ ଶିକ୍ଷକ NPS ବର୍ଗ ଆଜି 2001 ମସିହାରୁ ଉପେକ୍ଷିତ ହୋଇକି ରହିଛି, 22-23 ବର୍ଷ ଧରି ତା'ର ନ୍ୟାଯ୍ୟ ହକ୍ ପାଉନାହିଁ, ବିଭିନ୍ନ ଉପାୟରେ ସରକାରୀ ଶୋଷଣର ଶିକାର ହୋଇଛି ଏବଂ ନିଜର ହୀନମନ୍ୟତାକୁ ସବୁବେଳେ ଆମକୁ ଦେଖିଛନ୍ତି ସରକାର ଯେ ପ୍ରାଥମିକ ଶିକ୍ଷକ ସବୁବେଳେ ଉପେକ୍ଷିତ। ଏବଂ ସବୁଠୁ ଦୁଃଖ ଲାଗୁଛି, ଠିକା ନିଯୁକ୍ତି ଉଚ୍ଛେଦ ହୋଇଥିଲେ ମଧ୍ୟ ଆମର ଶିକ୍ଷକ ଭାଇମାନେ କିଛି ପାଇନାହାନ୍ତି। ଆମମାନଙ୍କର ଗ୍ରେଡ଼୍ ପେ ବୃଦ୍ଧି କରାଯାଇନାହିଁ, ଆମମାନଙ୍କ ପାଇଁ କି ଓଲ୍ଡ ପେନ୍ସନ୍ ନାହିଁ, ଆମମାନଙ୍କ ପାଇଁ ଅଲଗା କୌଣସି ସୁବିଧା ସୁଯୋଗ ନାହିଁ। ତେଣୁ ଏହି ମର୍ମରେ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ଯେଉଁ ଗଠନ କରାଯାଇଛି ଅକ୍ଟୋବର 2022 ମସିହାରୁ ଏବଂ ଆମେମାନେ ସମସ୍ତେ ଏଇ ଭାଇମାନେ ଆଜି ଏକାଠି ହେଇଛୁ, ଆହୁରି ଭାଇମାନେ ଆମର ଅଛନ୍ତି। ଏ ଧାରଣାରେ ଆଜି 50 ଦିନ ଚାଲିଛି ଏବଂ ଯେଉଁ ୟୁନାଇଟେଡ଼୍ ପ୍ରାଇମେରୀ ଟିଚର୍ସ ଫୋରମ୍ରୁ ୟୁନାଇଟେଡ଼୍ ପ୍ରାଇମେରୀ ଟିଚର୍ସ ଫେଡେରେସନ୍ କରାଯାଇଛି, ସେଥିରେ ଯେଉଁ ସଂଗଠନମାନେ ସାମିଲ ହେଇଛନ୍ତି, ମୁଁ ସେଇ ସାଧାରଣ ଶିକ୍ଷକମାନଙ୍କୁ, ଯେଉଁମାନେ ସ୍କୁଲରେ ପାଠ ପଢ଼ାଉଛନ୍ତି, ଯେଉଁମାନେ ପ୍ରତ୍ୟେକ ସଂଗଠନ ଏବଂ ମିଳିତ ମଞ୍ଚ ସହିତ ଜଡ଼ିତ ଅଛନ୍ତି, ସେମାନେ ସେଇ ଯେଉଁ UPTFର ଯେଉଁ ନେତୃମଣ୍ଡଳୀ, ସଭାପତି ମଣ୍ଡଳୀ, ସମ୍ପାଦକ ମଣ୍ଡଳୀ ଅଛନ୍ତି, ତାଙ୍କୁ ଫୋନ୍ କରି ପଚାରନ୍ତୁ ଯେ ବର୍ତ୍ତମାନ ଯେଉଁ UPTFର ଯେଉଁ ବୈଠକ ହେଲା ଏବଂ ତାପରେ ଭବିଷ୍ୟତର କାର୍ଯ୍ୟପନ୍ଥା କ'ଣ। ଯଦି ଅଗଷ୍ଟ ପ୍ରଥମ ସପ୍ତାହ ଦିଆଯାଇଛି, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲାରେ କେବେ ବୈଠକ ହେବ, ବ୍ଲକରେ କେବେ ବୈଠକ ହେବ ଏବଂ କେବେ ରାଜ୍ୟ ତରଫରୁ ମାସ୍ ଲିଭ୍ ଡିକ୍ଲେୟାର କରାଯିବ ବା ମାସ୍ ଲିଭ୍ ଫର୍ମାଟ୍ କଲେକ୍ସନ୍ ହେବ ଏବଂ ତାଙ୍କ ଭିତରେ ଆହୁରି ଏକତା ରହିବ ଏବଂ ସମସ୍ତ ବର୍ଗର ଶିକ୍ଷକ ଆହୁରି ଯେତେମାନଙ୍କୁ ଯେତେ ସଂଗଠନମାନଙ୍କୁ ଆମେ ଛାଡ଼ି ଯାଇଛୁ, ଯେତେ ସଂଗଠନ ଆମେ ଛାଡ଼ି ଯାଇଛୁ, ସେମାନଙ୍କୁ କେବେ ନିମନ୍ତ୍ରଣ କରି ସେମାନେ ପୂର୍ଣ୍ଣାଙ୍ଗ ବୈଠକ କରିବେ ଏବଂ ଓଡ଼ିଶାକୁ ବାର୍ତ୍ତା ଦେବେ, ସରକାରଙ୍କୁ ବାର୍ତ୍ତା ଦେବେ, ଓଡ଼ିଶା ଶିକ୍ଷକମାନଙ୍କ ପାଇଁ ନ୍ୟାଯ୍ୟ ଦାବି ପୂରଣ କରିବେ। କାରଣ ଆପଣମାନେ ଦେଖନ୍ତୁ, ଆଜି ପୁନର୍ବାର ଆଉ ଗୋଟେ ଚିଠି ବାହାରିଛି ଯେ ନିର୍ଦ୍ଦିଷ୍ଟ ବର୍ଗର କର୍ମଚାରୀମାନଙ୍କର ଗ୍ରେଡ଼୍ ପେ 1900ରୁ ସେମାନଙ୍କର ଆଜି 2800 ହେଇଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ସବୁ ବର୍ଗର ଶିକ୍ଷକ ଯେଉଁ ପାଉଛନ୍ତି, ହାଇସ୍କୁଲ ବାଲା ପାଇଲେ, ଅନ୍ୟ ବର୍ଗର କର୍ମଚାରୀମାନେ ପାଇଲେ, କିନ୍ତୁ ପ୍ରାଥମିକ ଶିକ୍ଷକ ଉପେକ୍ଷିତ ହେଉଛି। ତେଣୁ ଏଇ ଯେଉଁ ଉପେକ୍ଷିତଟା ଯେଉଁ ହେଉଛି, ସେ ବେଦନା, ସେ ଯେଉଁ ଯନ୍ତ୍ରଣା କ'ଣ ଆପଣମାନଙ୍କୁ ହେଉନାହିଁ? ତେଣୁ ଆମେ ଓଡ଼ିଶାରେ ଆମର ଏଇ ଯେଉଁ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ଆବାହକ ଭାବରେ ମୁଁ ଆଜି ପ୍ରତ୍ୟେକ ଶିକ୍ଷକଙ୍କୁ ଆହ୍ୱାନ କରୁଛି, ସେମାନେ ପ୍ରତ୍ୟେକ ସଂଘର ଯେଉଁମାନେ ଅଛନ୍ତି ସଭାପତି, ସମ୍ପାଦକ, ଯେଉଁ ଜିଲ୍ଲାରେ ଅଛନ୍ତି, ବ୍ଲକରେ ଅଛନ୍ତି, ତାଙ୍କମାନଙ୍କୁ ସେ ପ୍ରଶ୍ନ ପଚାରନ୍ତୁ ଯେ ଆମମାନଙ୍କର କେବେ ହେବ, ଏ ଦୀର୍ଘଦିନର ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାର ଅନ୍ତ କେବେ ହେବ, କେବେ ସରକାରଙ୍କୁ ଆମେ ବିଧିବଦ୍ଧ ଭାବରେ ଯିବା ଏବଂ ଆମେ ଆମର ଦାବି ଉପସ୍ଥାପନ କରାଇବା, କେଉଁଭଳି ଭାବେ ଓଡ଼ିଶାର ଶିକ୍ଷକମାନଙ୍କ ପାଇଁ ବ୍ଲକ ଏବଂ ଜିଲ୍ଲାରେ ନେତୃତ୍ୱମାନଙ୍କୁ ବାର୍ତ୍ତା ଦେବା, କିପରି ମିଟିଂ ହେବ, କ'ଣ ହେବ, ସେଥିପାଇଁ କାର୍ଯ୍ୟକ୍ରମ ଜାରି ରଖନ୍ତୁ ଏବଂ ମିଳିତ ମଞ୍ଚକୁ ସହଯୋଗ କରନ୍ତୁ। କାରଣ ଆମେମାନେ ଆଜି ସମସ୍ତଙ୍କୁ ଏକାଠି କରିବାରେ ଏକ ପ୍ରମୁଖ ଭୂମିକା ନେଇଛୁ। ମୁଁ ଏହି ମର୍ମରେ ଅନୁରୋଧ କରିବି ଯେ ଆମର ସଂଗ୍ରାମୀ ଭାଇ ଯୁଧିଷ୍ଠିର ଭାଇ ଆମର ଏ ବିଷୟରେ ବାର୍ତ୍ତା ଦେବେ।
ସମସ୍ତଙ୍କୁ ନମସ୍କାର। ଓଡ଼ିଶା ଇତିହାସରେ ମାନେ ଏକ ସ୍ୱର୍ଣ୍ଣମୟ ଅଧ୍ୟାୟ ଲେଖିହେଲା ଯେ ଦୀର୍ଘ 50 ଦିନ ଧରି ଅହୋରାତ୍ର ଆନ୍ଦୋଳନ କରିବା ଓ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଆପଣମାନେ ଦେଖିଥିବେ, 2001 ମସିହାଠୁ ଆଜି ପର୍ଯ୍ୟନ୍ତ ଆମେ ଯାହା ଶୁଣିଥିଲୁ, ବିଗତ ଦିନରେ 53 ଦିନ ଥିଲା ଏବଂ ଆଜି ଯେଉଁ 50 ଦିନ ଧାରଣା ଯାଉଛି, ଆପଣମାନଙ୍କର ଅଖଣ୍ଡ ସମର୍ଥନ ଏବଂ ଭଲ ପାଇବା ଏବଂ କିଛି ଡେଡିକେଟ୍ ଲୋକ ଯେଉଁମାନେ ଆକୁ ଉଜ୍ଜୀବିତ କରି ରଖିଛନ୍ତି, ଯେଉଁ ମିଳିତ ଶିକ୍ଷକ ମଞ୍ଚ ନାମରେ ଯେଉଁ ନିଆରା ପ୍ରୟାସ ବା ଅଭିନବ ପ୍ରୟାସ ହେଇଥିଲା, ସବୁ ସଂଘକୁ ଯୋଡ଼ିକି ମିଳିତ ପ୍ଲାଟଫର୍ମ କରିବା ପାଇଁ, ତାହା ମଧ୍ୟ ପ୍ରୟାସ କେତେ ଦୂର ସଫଳ ହେଇଛୁ ଆପଣମାନେ ଓଡ଼ିଶା ବିଚାର କରିବ। ଏବଂ ଗୋଟିଏ କଥା କହିବାକୁ ଚାହୁଁଛୁ, ଓଡ଼ିଶାର ପ୍ରାଥମିକ ଶିକ୍ଷକ ବର୍ଗଙ୍କୁ ଯେଉଁ ସରକାର ପାତର ଅନ୍ତର ନୀତି କରିଛନ୍ତି ଏବଂ ପ୍ରାଥମିକ ଶିକ୍ଷକ ସରକାରଙ୍କ ସାବତ ପୁଅ ସାଜିଛି, ସେଇ ପରିପ୍ରେକ୍ଷୀରେ ଏ 50 ଦିନ ଧାରଣାର ଆଗାମୀ ଯେଉଁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ, ତାହା ଆପଣମାନଙ୍କ ସହଯୋଗରେ ଯେଉଁମାନେ ଆଗଭର ହୋଇକି ମିଳିତ ପ୍ଲାଟଫର୍ମକୁ ଆସିଛନ୍ତି ମହାସଂଘ ହେବାକୁ, ସେମାନଙ୍କର ନୀତି ନୈତିକ ଏବଂ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ସମସ୍ତ NPS ବର୍ଗଙ୍କୁ ଏକାଠି କରିବା ଦାୟିତ୍ୱ ଏବଂ ପ୍ରତି ସଂଗଠନ ଦାୟିତ୍ୱ। ଯେଉଁମାନେ ବାହାବା ନେଉଛନ୍ତି, ସେମାନେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ତାଙ୍କର ଯେଉଁ ନେତୃତ୍ୱ ଅଛନ୍ତି, ବ୍ଲକ ସଭାପତି ଏବଂ ଜିଲ୍ଲା ସଭାପତି, ସେଇ ଅନୁସାରେ କମାଣ୍ଡ ଦରକାର। ଏଠି ରାଜ୍ୟରେ ଗୋଟେ କଥା ଏବଂ ଜିଲ୍ଲାରେ ଗୋଟେ କଥା, ସେମିତି ହେବ ନାହିଁ। ଯେଉଁମାନେ NPS ବର୍ଗର ଟିଚରମାନେ ଅଛନ୍ତି, ସେ ଯେଉଁ ସଂଘରେ ଥାଉ, କେମିତି ବ୍ଲକ ସ୍ତରରେ ମାସ୍ ଲିଭ୍କୁ ସଫଳ କରିବାକୁ ହେଲେ ସମସ୍ତେ ଏକାଠି ହେବାକୁ ପଡ଼ିବ, ଅହମ୍ଭାବ ଛାଡ଼ିବାକୁ ପଡ଼ିବ ଏବଂ ମୁଁ ଶବ୍ଦ ଯେପର୍ଯ୍ୟନ୍ତ ନ ଛାଡ଼ିଛନ୍ତି, ସେ କୌଣସି ସଫଳ ହେଇପାରିବନି। ଆମେ କନଭର୍ଟ କରିବା ଆଉ ମୁଁ ନୁହଁ ଆମେ ନାରା ଦେଇ ଏ କାର୍ଯ୍ୟକ୍ରମକୁ ସଫଳ କରିବା। ଏବଂ ମୁଁ ଆଶା ରଖିଛି, ପ୍ରାଥମିକ ଶିକ୍ଷକ 2800 ଗ୍ରେଡ଼ ପାଇବ ହିଁ ପାଇବ। ଏଇଟା ହେଉଛି ଦୃଢ଼ ଆଶା ଅଛି। ଏବଂ ସରକାରଙ୍କୁ ନିବେଦନ କରିବି, ପ୍ରାଥମିକ ଶିକ୍ଷକଙ୍କର 2800 ଗ୍ରେଡ଼ ପେ ଏବଂ ମୂଳ ଯେଉଁ ବର୍ଷ 6 ବର୍ଷ ଗଣନା କରି 6ଟି ନୋସନାଲ୍ ଇନକ୍ରିମେଣ୍ଟ ଦିଅନ୍ତୁ। ପ୍ରାଥମିକ ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ବନ୍ଦେ ଉତ୍କଳ ଜନନୀ।
ମୁଁ ବର୍ତ୍ତମାନ ମଳୟ ସାର୍ଙ୍କୁ ଅନୁରୋଧ କରିଛି, ସେ ତାଙ୍କର ଓଡ଼ିଶାବାସୀଙ୍କ ପାଇଁକି, ଓଡ଼ିଶାର ଯେତେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ବାର୍ତ୍ତା ରଖିବେ। ଆଜିର ଧାରଣାକୁ ସେ ବହୁ କଷ୍ଟ ଏବଂ ପରିଶ୍ରମ କରିକି ତାଙ୍କୁ ଯେଉଁ ସେ ନେତୃତ୍ୱ ନେଇଛନ୍ତି ଏବଂ ତାକୁ କେମିତି କ'ଣ ବାର୍ତ୍ତା ଦେବେ ସେ, ମୁଁ ତାଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ଧନ୍ୟବାଦ। ଜୟ ଜଗନ୍ନାଥ। ଆଜି ଆମ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ଯେଉଁ ଧାରଣା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାହା UPTFରେ ପରିବର୍ତ୍ତନ କରାଯାଇ ଆଜି ସେ ଧାରଣା କାର୍ଯ୍ୟକ୍ରମ 50 ଦିନରେ ପହଞ୍ଚିଛି। ସାରା ଓଡ଼ିଶାର ଶିକ୍ଷକ ଭାଇ ଭଉଣୀମାନଙ୍କ ସହଯୋଗରେ ଏ ଧାରଣା କାର୍ଯ୍ୟକ୍ରମ ଆଗେଇ ଚାଲିଛି। ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛି, ଇଣ୍ଟର ମିନିଷ୍ଟ୍ରିଆଲ କମିଟିଙ୍କର ଦୃଷ୍ଟି ଆକର୍ଷଣ କରୁଛି। ବାରମ୍ବାର ଆମେ ସରକାରଙ୍କୁ ନିବେଦନ ରଖିଛୁ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଯେଉଁ କୁତ୍ସିତ ପ୍ରଥା ଅଛି, କ୍ରୀତଦାସ ପ୍ରଥା ଅଛି, କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଆବଲିଶ କରାଯାଉ। ଦ୍ୱିତୀୟ ଦାବି ଆମର ନ୍ୟାଯ୍ୟ ଦାବି, 2800 ଗ୍ରେଡ୍ ପେ ତୁରନ୍ତ ଆମକୁ ପ୍ରଦାନ କରାଯାଉ ଏବଂ 6 ବର୍ଷ 6ଟି ନୋସନାଲ ଇନକ୍ରିମେଣ୍ଟର ତୁରନ୍ତ ବ୍ୟବସ୍ଥା କରାଯାଉ। ଇଏ ତିନୋଟି ଦାବି ନେଇ ଏ ଯେଉଁ ଆନ୍ଦୋଳନ ଚାଲିଛି, ଇଏ ଆଗକୁ ଏକ ବିରାଟ ବିସ୍ଫୋରକ ପରିସ୍ଥିତିର ରୂପ ନେବ। ସେ ବିସ୍ଫୋରକ ପରିସ୍ଥିତି ପୂର୍ବରୁ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର 5T ସଚିବଙ୍କୁ, ଆମର ଦାବି ପୂରଣ କରନ୍ତୁ ଏବଂ ଆମେ ଏଭଳି ପରିସ୍ଥିତିକୁ ନ ଯାଉ ଯେଉଁଠି ଆମକୁ କିଛି ବାଧ୍ୟବାଧକତାରେ ମାସ୍ ଲିଭ୍ ହେଉ ବା ବିଦ୍ୟାଳୟ ବନ୍ଦ କରିବା ଭଳି ପରିସ୍ଥିତି ନ ଉପୁଜୁ। ତା ପୂର୍ବରୁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବସାଇ ଆମର ଦାବି, ଆମର ନ୍ୟାଯ୍ୟ ହକ୍ ଆମକୁ ମିଳିବାରେ ପ୍ରୟାସ କରନ୍ତୁ, ଚେଷ୍ଟା କରନ୍ତୁ, ଆଉ ବିଳମ୍ବ କରନ୍ତୁ ନାହିଁ। ଆମେ ଜାଣିଛୁ ସରକାର ଭୋଟକୁ ଯିବେ, ଏ ଲଢ଼େଇ ଶେଷ ଲଢ଼େଇ ହେବ। ଏଥିପାଇଁ ଆମେ ଶାରୀରିକ, ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଛୁ। ଧନ୍ୟବାଦ ଦେବି ସମସ୍ତଙ୍କୁ, ସମସ୍ତ ବର୍ଗର ଶିକ୍ଷକ ଭାଇମାନଙ୍କୁ, ବିଶେଷ କରି NPS ବର୍ଗରେ ଥିବା ବିଭିନ୍ନ ସଂଗଠକ ଭାଇମାନଙ୍କୁ, ସମସ୍ତଙ୍କୁ ମୁଁ ଆହ୍ୱାନ ରଖିବି, ଧନ୍ୟବାଦ ଦେବି। ସମସ୍ତେ ଏକ ହୋଇ ଏ ଶିକ୍ଷକ ଜାତିର ମଙ୍ଗଳ ପାଇଁ ଆମେ ଲଢ଼େଇ କରିବା, ଲଢ଼େଇ କରି ଆମ ଦାବି ହାସଲ କରିବା। ଦାବି ହାସଲ କଲେ ଭୁବନେଶ୍ୱରରୁ ଫେରିବା। ଧନ୍ୟବାଦ। ଜୟ ଜଗନ୍ନାଥ।
ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।